ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ମା କାଳୀ। ଆସନ୍ତୁ ସାଙ୍ଗମାନେ, ଚାଉମିନ ଖାଇବା। ସକାଳୁ ସକାଳୁ ଆଜି ଚାଉମିନ ବନେଇଛି। ମୁଁ ଚାଉମିନ କରିଥିଲି, ଶ୍ୱଶୁର ଖାଇବେନି, ଶାଶୁ ଶ୍ୱଶୁର ଆସିଛନ୍ତି, ଚାଉମିନ ଶ୍ୱଶୁର ଖାଉନାହାନ୍ତି, ତାଙ୍କ ପାଇଁ ବାହାରୁ ଇଡ଼ଲି ନେଇକି ଆସିଗଲି। ଆମ ପାଇଁ ସମସ୍ତଙ୍କ ପାଇଁ ଚାଉମିନ କରିଦେଇଛି। ଶ୍ୱଶୁର ଶାଶୁ କାଲି ସନ୍ଧ୍ୟାବେଳେ ଆସିଲେ, ମନ୍ଥଲି ଚେକଅପ୍ ଅଛି ତ ସେଥିପାଇଁ ଆସିଛନ୍ତି। ଆଜିର ଦିନଟି କେମିତି କ'ଣ କଟୁଛି, ଆସନ୍ତୁ ସାଙ୍ଗମାନେ ଦେଖିବା। ସୁନା ଆଉ ବାପା ଗଲେ ହସ୍ପିଟାଲ, ମୁଁ ଲାଗିଲି ରୋଷେଇରେ। ଇଆଡ଼େ ମାଛ ଭଜା ବସେଇଛି, ଚିଙ୍ଗୁଡ଼ି ତରକାରୀ ବି ବସେଇଛି। ଆଉ ବାପାଙ୍କୁ ତ ଚିଙ୍ଗୁଡ଼ି ଖାଇବା ମନା, ସେଥିପାଇଁ ମୁଁ ଆଉଥରେ ଘାଣ୍ଟ ଟିକେ କଲି। ଘାଣ୍ଟ ମାନେ କ'ଣ, ଫୁଲକୋବି ଆଉ ଆଳୁ ବାଇଗଣ ଆଉ ଶୁଖୁଆ, କୁକୁଲି ଶୁଖୁଆ ପକେଇକି ତରକାରୀ ଗୋଟେ କଲି। ଆଉ ଏଇଠି ଚିଙ୍ଗୁଡ଼ି ଆଳୁ ତରକାରୀ ବସେଇ ଦେଇଛି।
ଏମାନେ ସବୁ ତରକାରୀର ଝୋଳ ଗୋଳେଇକି ଖାଆନ୍ତି, ସେଥିପାଇଁ ଗୋଳେଇବାକୁ ଆଉ କିଛି କରିନଥିଲି।
ଆଉ ଭାତ, ମାଛ ଭଜା, ସେତିକି ହିଁ କଲି ଆଜି। ଫୁଲକୋବି, କୁକୁଲି ଶୁଖୁଆ, ବାଇଗଣ ତରକାରୀ, ଆଳୁ। ସନ୍ଧ୍ୟାବେଳେ ଆମେ ବୁଲିବାକୁ ବାହାରିଲୁ, ବାପା ବୋଉ ମୁଁ ଗୁନା। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଇସ୍କନ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଆଶ୍ରମ ଜଗନ୍ନାଥ ମନ୍ଦିର। ଆହୁରି ଆମେ ଭାବିଥିଲୁ ରାମ ମନ୍ଦିର ଯିବୁ, ବୋଉଙ୍କର ଇଚ୍ଛା ବି ଥିଲା ରାମ ମନ୍ଦିର ଯିବାକୁ। ବାପା ବ୍ୟସ୍ତ କଲେ, ନାଇଁ ନାଇଁ ଯିବା, ଘରକୁ ପଳେଇବା, ହାଟକୁ ଟିକେ ଯିବା କହିକି, ଚାଲ ଯିବା ପଳେଇବା କହିକି ଲାଷ୍ଟରେ ବ୍ୟସ୍ତ କରାଇଲେ, ନାଇଁ ଯିବା ହାରି, ହାଟକୁ ଯିବା ଅଛି, ଆଜି ଘରକୁ ଯିବା, ଲେଟ୍ ହେଇଯିବ ଲେଟ୍ ହେଇଯିବ କହିଲେ। ସେଥିପାଇଁ ଆଉ ଇସ୍କନ ମନ୍ଦିରରୁ ରିଟର୍ଣ୍ଣ ହେଇଗଲୁ। ଆଉ କାଲି ସକାଳେ ବାପା ବୋଉ ପଳେଇବେ ତ 10ଟାରେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଲେ ଘରେ ଜଲ୍ଦି ପଳେଇ ଆସିବେ। ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏବେ ସକାଳୁ ମାଛ ତରକାରୀ କଲେ ବାପା ବୋଉ ଧରିକି ଯିବେ, ସେଥିପାଇଁ ମାଛ ବେସରଟା ବସେଇ ଦେଇଛି।
ଆଜି ସକାଳୁ ସକାଳୁ ରେଡ଼ି ହେଉଛି ମାଛ ବେସର।
ଉପମା ଟିକେ କରିଦେଲେ ଖାଇକି ଯିବେ। 10ଟାରେ ଅଛି ଟ୍ରେନ୍, ତ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ତ ଆଉଥରେ ଯାଇକି ରୋଷେଇ କ'ଣ ଆଉ କରିବେ କି, ସେଥିପାଇଁ ମୁଁ ଏଠି ମାଛ ବେସର କରିକି ଦେଇଦେଉଛି। ସେଠି ଗଲେ ଖାଲି ଭାତ ରୋଷେଇ କରିକି ଖାଇବେ। ଆଉ ସେଥିପାଇଁ ସକାଳୁ ସକାଳୁ ଆଜି ଉଠିକିନା ରୋଷେଇ କରିଦେଲିଣି।
ଟ୍ରେନ୍, ସେଥିପାଇଁ ଆଜି ଜଲ୍ଦି ରୋଷେଇ
ଘରୁ ବାହାରିକି ଯିବେ 9ଟାରେ ତ।
ଏପଟେ ସେମିଆ ଉପମା ବସିଛି, ସୁଜି ସେମିଆ ହେବ। ସେମିଆଟା ସିଝିଗଲେ ମୁଁ ସୁଜି ପକେଇବି।
କାଲି ରାତିରେ ହାଟରୁ ବାଦାମ ଆଣିଥିଲି, ସିଝେଇ ଦେଲେ ବୋଉ ରାସ୍ତାରେ ଖାଇବେ ନେବେ। ଆଉ ମାଛ ବେସରଟା ଆଉ ଟିକେ ହେବ। ଏଇଠି ବାପାକୁ ଜଳଖିଆ ଦେଇଦେଇଛି, ବାପା ଖାଉଛନ୍ତି ବସିକିରି। ସିଆଡ଼େ ଟାଇମ୍ ହେଇଗଲାଣି ନା।
ବାପା ବୋଉ ଏବେ ଗଲେ ଜଷ୍ଟ, ତାଙ୍କ ଅଙ୍ଗୁନା ଯାଇଛି ଛାଡ଼ିବାକୁ ଷ୍ଟେସନ। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇ, ମୋତେ ବି ଅସୁସ୍ଥ ଲାଗୁଛି, ମୋତେ ବି ଟିକେ ଜ୍ୱର ହେଇଯାଇଛି। ଆଜି ମୁଁ ବାହାରକୁ ବି ଯିବାର ଅଛି। ପ୍ୟାକିଂ ଫ୍ୟାକିଂ କିଛି କରିନି, ମୋତେ ଭଲ ବି ଲାଗୁନି। ପରେ ଏଥିରେ ସାଙ୍ଗମାନେ କଥା ହେବା।
ମୁଁ ଟିକେ ବାହାରକୁ ପଳେଇଥିଲି, ପ୍ୟାକିଂ ବି କିଛି କରିନଥିଲି। ଏବେ ଆସିଲି ବାହାରୁ, ଟାଇମ୍ ବି ହେଇଗଲାଣି। 10:30ରେ ଟ୍ରେନ୍ ଅଛି, ଏବେ ଆସିକିରି 8:30 ହେଇଗଲାଣି। ପ୍ୟାକିଂ ବି କରିବାର ଅଛି, କିଛି ବି ପ୍ୟାକିଂ କରିନି। ଏବେ ଜଲ୍ଦି ଜଲ୍ଦି ପ୍ୟାକିଂ କରିବି। ବାସନ ବି ଟିକେ ଅଛି, ବାସନ ବି ମାଜିବି। ଘରେ ଚାବି ଫାବି ପକେଇକି ଗଲାବେଳେ ଟାଇମ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ କାମ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ସାଙ୍ଗମାନେ ମୋର ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କୁଆଡ଼େ ଯାଉଛି କ'ଣ। ବୋଉ ଦିଦି ବି ଯିବେ, ସେମାନେ ବ୍ରହ୍ମପୁରରୁ ଆସୁଛନ୍ତି ଆଉ ସେମାନେ ଖାଇବାକୁ ନେଇକି ଆସିଯିବେ। ତ ମୋତେ ଆଉ ଖାଇବାକୁ କିଛି କରିବାକୁ ପଡ଼ିଲାନି, ସେଇଟା ଗୋଟେ ମୋତେ ଶାନ୍ତି। ଏମିତିରେ ବି ମୋତେ ଦେହ ଭଲ ଲାଗୁନଥିଲା।
ସାଙ୍ଗମାନେ, ପ୍ୟାକିଂ ସରିଲା, ଏତିକି ବାସନ ଅଛି ମାଜିଦେଲି, ଏତିକି ଆହୁରି ଅଛି ମାଜିଦେବି।
ତ ସରିଲେ ଗ୍ୟାସଟା ପୋଛିକି ଖାଲି ବାହାରିବି। ଗୁନା ନଥିଲା, ଗୁନା ବାହାରକୁ ଯାଇଥିଲା। ଗୁନା ଏବେ ଆସିଲା। ଜଲ୍ଦି ଆସି, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ହେଇଗଲାଣି, ଆହୁରି କାମ ବହୁତ କିଛି ଅଛି। ଜଲ୍ଦି ଜଲ୍ଦି ମୁଁ କରିଦିଏ ସାଙ୍ଗମାନେ, ପରେ କଥା ହେବା। ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ଦେଖୁଥିଲି ଏବେ ଷ୍ଟାଟସ୍, ଲେଟ୍ ଥିଲା, ଗୋଟେ ଅଧଘଣ୍ଟା ଲେଟ୍ ଥିଲା। ଆମେ ଭାବୁଥିଲୁ ହଁ, ଅଧଘଣ୍ଟାରେ ଗାଡ଼ି ରଖିକିରି ଆମେ ଯାଇପାରିବୁ। ଆମର ଷ୍ଟାଣ୍ଡରେ ରଖିକି ଟାଇମ୍ ଟିକେ ଲାଗେ, ସେତିକି ଭିତରେ ହେଇଯିବ ଟାଇମ୍ ଭାବୁଥିଲୁ। ତ ଟାଇମ୍ଟା ସେଟ୍ କରିଦେଲାଣି, ଟ୍ରେନ୍ ଟାଇମ୍ ସେଟ୍ ହେଇଗଲାଣି, ଆଉ ତ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ସ୍ପିଡ଼ ସ୍ପିଡ଼ ଯାଉଛୁ। ପୁଣି ଆମେ ଷ୍ଟେସନରେ ଦେଖା ହେବା। ଆମେ ପହଞ୍ଚିଗଲୁ ଷ୍ଟେସନରେ, ଗାଡ଼ି ରଖିଦେଲୁ। ତ ଟ୍ରେନ୍ ଆଉଥରେ ପୁଣି 15 ମିନିଟ୍ ଲେଟ୍ ହେଇଗଲା। ଟ୍ରେନ୍ ଲେଟ୍ ହେଇ ହେଇ ଯାଉଛି, କ'ଣ ବିରକ୍ତ ଲାଗିଲାଣି। ଜଲ୍ଦି ଜଲ୍ଦି କାମ ସରେଇକି ଆସିଲୁ, ଦେଖିଲା ବେଳେ ଏପଟେ ଟ୍ରେନ୍ ଲେଟ୍ ହେଇ ହେଇ ଯାଉଛି। ହେଇଗଲାଣି 10ଟା 50। 11ଟାରେ ଟ୍ରେନ୍ ଲାଗିବ। ଟ୍ରେନ୍ ଟାଇମିଂଟା ଦେଖାଉଛି। ଯାଇକି ଭିତରେ ବସିଥିବୁ, ଆଉ କ'ଣ କରିବୁ?
कर लिया भाई साहब।
मुन्ना सर ଟିକେ ଆଇବନି ସାର୍।
छोड़ दो ना, बुक कर लिया बोले तो क्या?
ବସି ବସି ବିରକ୍ତ ଲାଗୁଛି। ଗୁନା କହିଲା ଚା ପିଇବି, ସିଏ ଚା ପିଇଲା, ମୁଁ ଗୋଟେ ଖାଇଦେଲି। ଆଉ ସେମାନେ ତ ଖାଦ୍ୟ ନେଇକି ଆସୁଛନ୍ତି ଦିଦିର ବୋଉର। ଆଉ ଆସିଲା ପରେ ଏବେ ପହଞ୍ଚିବ ଟ୍ରେନ୍, ଆମେ ଖାଇବୁ ସବୁ। ଆଉ ଏବେ ଯାଇକି ଆସିଗଲା ଟ୍ରେନ୍। ଭିତରେ ପଶିଲୁ, ବୋଉ ଶୋଇ ପଡ଼ିଲାଣି। ଘୋଡ଼ା ଘୋଡ଼ିକି ଏଇଟା ଦିଦି ବସିଛି। ଆଉ ଲାଇଟିଂଟା ପକା। ବୋଉକୁ ଦେଖ ଟିକେ, ବୋଉ ଶୋଇପଡ଼ିଛି। ଆଉ ଗୁନା ତାର ଲଗେଜ ଲଗେଇବାରେ ବ୍ୟସ୍ତ। ଆଉ ଆମ ପାଇଁ ଖାଇବା ଆସିଛି, ଆମେ ଏଇଠି ଖାଇବୁ। ଆଉ ବୋଉ ଦିଦି ଖାଇବା ନେଇକି ଆସିଛନ୍ତି ବ୍ରହ୍ମପୁରରୁ, ଆମେ ଏଠି ଖାଇଦେବୁ। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ସାଙ୍ଗମାନେ, ଏବେ ଖାଇବା ଚାଲିଛି। ଏଠି ଦିଦି ଖାଉଛି। ମୋ ପାଇଁ ଚାରୁ ଭାତ ଆସିଥିଲା, ଭୋକ ଲାଗୁଥିଲା ଜୋରରେ, ଖାଇଦେଲି। ଚିକେନ୍ ତରକାରୀ, ଚାରୁ ଭାତ, ପତ୍ରକୋବି ଚିପ୍ସ, ଫୁଲକୋବି ଆଳୁ ତରକାରୀ। ତରକାରୀ ନାହିଁ ଯେ ମସଲା ଆଉ ପରଟା। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଉଛି, ଆଉ ଟିକେ ଅଛି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। 3ଟା 55 ହେଲା, ଆମେ 4ଟା 10ରେ ଓହ୍ଲେଇବୁ। ଟ୍ରେନ୍ ଟିକେ ଲେଟ୍ ଅଛି 10 ମିନିଟ୍। ଏଥର ଆମେ ଓହ୍ଲେଇବୁ। ସବୁ ସିଟ୍ ବସିଛୁ। ଗୁନା ବ୍ୟାଗ୍ କାଟୁଛି, ଦିଦି ଏଠି ବସିଛି, ବୋଉ ଶୋଇଛି। ନିଦରେ ଶୋଇନି, ପଡ଼ିକି ରହିଛି। ଆଉ ଓହ୍ଲେଇଲା ପରେ ଆଉଥରେ ପୁଣି ଦେଖାହବ। ଆମେ ଓହ୍ଲେଇ ପଡ଼ିଲୁ। ଥଣ୍ଡା ବହୁତ ହେଉଛି। ମୁଁ ଭାବିଥିଲି ଥଣ୍ଡା କିଛି ହେବନି ବୋଲି, ଥଣ୍ଡା ପାଇଁ କିଛି ବି ଆଣିନି, ଜ୍ୟାକେଟ୍ ଫାକେଟ୍ ସାଲ୍ ଫାଲ୍ କିଛି ବି ଆଣିନଥିଲି। ଥଣ୍ଡା ଏଠି ବହୁତ ହେଉଛି।
ବହୁତ ଜୋରରେ ଥଣ୍ଡା ହେଉଛି ସାଙ୍ଗମାନେ। ଆଉ ଗୁନାର ଦିଦିର ଚା ଆଣିକି ପିଇଦେଲେ, ମୋ ପାଇଁ କଫି ବି ଟିକେ ଆଣିଲେନି। ଦେଖନ୍ତୁ।
ମିଳୁନାହିଁ କଫି ତୋତେ କୋଉଠୁ?
କଫି ନ ମିଳିଲେ ବି କୋଉଠି ଟିକେ ଖୋଜି ଆଣି ଦୁଇ ଜଣ ଚା ପିଇଦେଲେ, ଆରାମରେ ବସୁଛନ୍ତି। ଆଉ ପାପ ବୋଉ ବିଚାରି ଆଉ ମୁଁ ବିଚାରି। ବୋଉ ଏଠି ବାନ୍ତି କରିକିରି ଶୋଇଛି, ଆଉ ବସିବାକୁ ପେସେନ୍ସ ନାହିଁ ବୋଉର, ଶୋଇପଡ଼ିଲା।
ଚାଲ ମଉସା, ଆମ ଅଟୋ ବୁଝିଦେବା। ଭଲ ଅଛି ସାରା, ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ଭଲ।